ଲଭ୍, ଭଲ ପାଇବାରଟା ଗୋଟେ ଏନ୍ତା ଶବ୍ଦ ଏ, ଯାହାକି ଗୋଟେ ଭିଡ଼ିଓରେ ପ୍ରକାଶ କରାଇ ନାଇଁ ଯାଇପାରେ। ଆଜି ଦୁନିଆରେ ସମସ୍ତଙ୍କର ଲାଗି ଲଭ୍ର ଡେଫିନେସନ୍ ହଉଛେ ଅଲଗା ଅଲଗା। କିଏ କହୁଛେ, ମୁଇଁ ତୋତେ ମୋର୍ ବହେନ୍ ବାଗି ଲଭ୍ କର୍ସି, ତ ଆର୍ କିଏ କହୁଛେ, ମୁଇଁ ତୋତେ ମୋର୍ ମା ବାଗି ଲଭ୍ କର୍ସି। ଆଜି ଆମେ ଲଭ୍ର ଗୋଟେ ଗୋଟେ ଭେରାଇଟି ବାହାର କରିଦେଇଛୁ, ହେଲେ ସବୁ ଲଭ୍ ତ ଗୋଟେ ଆଏ, ଖାଲି ତାହାକେ ଦେଖବାର ଆମର ନଜରିଆଟା ବଦଲି ଯାଇଛି। ଆଜି ଲଭ୍ ମ୍ୟାଟର୍ ସବୁଥିରୁ ବଡ଼ ସମସ୍ୟା ହେଇଛେ ଯେ ଆମେ ପ୍ରକୃତ ଭଲ ପାଇବାକେ କେନ୍ତା କରି ଚିହ୍ନମା। ଇତାର ଉତ୍ତରଟା ବହୁତ ସିମ୍ପଲ୍ ଏ। ଦୁନିଆର ଏନ୍ତା ଗୋଟେ ଜିନିଷ ଅଛି ଯେନ୍ଟା କେଭେ ନି ବଦଲେ, ଯେନ୍ତା ସିଚୁଏସନ୍ ହଉ, ଯେନ୍ତା ପରିସ୍ଥିତି ହଉ ବା ଯେନ୍ତା ସମୟ ହଉ, ସେଟା ସେନ୍ତା ଏକା ଥିସି। ସେଟା ହଉଛି ସତ୍ୟ। ଭାଗବତ ଗୀତାରେ ବି କୁହାଯାଇଛି, ଯେନ୍ଟା ଆଗରୁ ଥିଲା ସେଟା ଏବେ ବି ଅଛି, ଯେନ୍ଟା ଏବେ ଅଛି ସେଟା ପରେ ବି ରହିବା। ଠିକ୍ ସେନ୍ତା ଆମର ଲଭ୍ଟା ପୁରା ସତ୍ୟ ଏ, ଯେନ୍ଟାକି ସେ ବଦଲି ଯିବା, ତୁମେ ବଦଲି ଯିବ, ପରିସ୍ଥିତି ବଦଲି ଯିବା, ଦୁନିଆ ବଦଲି ଯିବା, ହେଲେ ଲଭ୍ଟା ସେ ଭଲ ପାଇବାର ହେଇ ଏକା ରହିବା। ଇହାଦେ ଲୋକ୍ କହେସନ୍ ଯେ ମୁଇଁ ସେଟାକେ ଲଭ୍ କରୁଥିନି, ଭଲ ପାଉଥିନି। ଭଲ ପାଉଥିଲୁ ମାନେ ଇହାଦେ ନାଇଁ ପାଇବା? ତୁଇ ଯଦି ପ୍ରକୃତରେ ଭଲ ପାଉଥିଲୁ ତ ଇହାଦେ ବି ପାଇବୁ। ଯଦି ନାଇଁ ଭଲ ପାଇବା ତ ସେଟା ତ ଆଟ୍ରାକ୍ସନ୍ ଥିଲା, ଯେନ୍ଟାକି ତାଠାନୁ କିଛି ପାଇବାର ଏକ୍ସପେକ୍ଟେସନ୍ ଥିଲା, ଯେନ୍ଟାକି ସେଟା ସେ ଦୂରେଇ ଯିବାର ପରେ ତୁଇ ସେଥିରୁ ଓହରି ଗଲୁ, ତ ତୋର ସେନ ଭଲ ପାଇବା ସେନ ଖତମ ହେଇଗଲା। ତୁଇ ଯଦି ପ୍ରକୃତ ଭଲ ପାଏସୁ, ସେ ଗଲା ପରେ ବି ତୁଇ ତାକେ ଭଲ ପାଇବୁ, ଆଟଲିଷ୍ଟ ତାର ବୁରାଇ ତ ନି କରବୁ। ଆଜି ତୁଇ ତାର ଭଲ ପାଇବାକେ ନେଇକରି ଆଗକେ ବଢ଼, ତୁଇ ତୋର ସଫଳ ହଉ, ତୋର ଜୀବନରେ କିଛି ଗୋଟେ କରି କରି ଦେଖା। ଇ ସବୁ ଦୁନିଆ ଭଲ ପାଇବା ଥି ତ ଅଟକି କରି ଅଛେ। ଇ ଯେନ୍ ପବନ ବିନା କାରଣରେ ଆମକୁ ଜେଇକି ରଖିଛେ, ଇଟା ପ୍ରକୃତ ଲଭ୍। ଇ ଯେନ୍ ଧରତୀ ଆମକୁ ଥାମିକି ରଖିଛେ, ଇଟା ପ୍ରକୃତ ଭଲ ପାଇବା। ଯେନ୍ ଗଛମାନେ ଆମକୁ ବିନା କାରଣରେ ଫଳ ଦଉଛନ୍, ଇଟା ସେମାନଙ୍କର ପ୍ରକୃତ ଭଲ ପାଇବା। 100 ଥର ଆମେ ରିସ୍ମି ହେଲା ପରେ ବି ଯେନ୍ ମା ଆମକୁ ସ୍ନେହରେ ଡାକସି, ଆମର ଆଦର କରସି, ସେଟା ହଉଛି ପ୍ରକୃତ ଭଲ ପାଇବା। ଲାଖେ ଝଗଡ଼ା ହେଇଗଲା ପରେ ବି ଯେନ୍ ଭଉଣୀ ଆମକୁ ରାକ୍ଷୀ ବାନ୍ଧସି, ସେଟା ପ୍ରକୃତ ଭଲ ପାଇବା। ଯେନ୍ ଟୁକେଲ୍ ତାର୍ ସବୁ ଦୁନିଆକେ ଛାଡ଼ି କରି ଆମର୍ ପାସ୍କେ ପଲେଇ ଆସି, ସେଟା ପ୍ରକୃତ ଭଲ ପାଇବା। ତାର୍ ବାପାକେ କେହି କିଛି କହିଦେଲେ ସେ ସହି ଯାଏସି, ହେଲେ ତମକୁ କହିଦେଲେ ସେ ସହି ନି ପାରେ, ସେଟା ପ୍ରକୃତ ଭଲ ପାଇବା। ଯେତେବେଲେ ତୁମମାନେ ଟଙ୍କା ପଇସା ନାଇଁ ଥାଏ, ତୁମ ସାଙ୍ଗସାଥିମାନେ ଛାଡ଼ି ଦେସନ୍, ତୁମେ ପୁରା ଏକୁଟିଆ ହେଇଯାଏସ, ସେତେବେଲେ ଯଦି ସେ ହାତ ଥାମିକରି କହୁଛେ, ମୁଇଁ ତୁମର ସାଙ୍ଗେ ଅଛେ, ସେଟା ହଉଛି ପ୍ରକୃତ ଭଲ ପାଇବା। ଯେତେବେଲେ ସେ ଦୁନିଆ ସବୁ ଲୋକକେ ଇଗ୍ନୋର କରି କରି ତମକୁ ହିରୋ ବୋଲି କହୁଛେ, ସେଟା ପ୍ରକୃତ ଭଲ ପାଇବା। ତୁମେ ଯେତେବେଲେ ଭୁଲ କରସ, ତମକୁ ଗାଲି ଦେବା, ତାର ହକ୍ ଜତାବା। ହେଲେ ତୁମେ ଯେତେବେଲେ ଭଲରେ ଥିସ, ଯେତେବେଲେ କିଛି ଭୁଲ ନାଇଁ କରିଥ, ସେତେବେଲେ ତୁମ ସାଙ୍ଗରେ ଥିବା, ସବୁ ଦୁନିଆ ସାଙ୍ଗେ ଲଡ଼ିଯିବା, ସେଟା ହଉଛି ପ୍ରକୃତ ଭଲ ପାଇବା। ଲଭ୍, ଏ ଭଲ ପାଇବା ଟଙ୍କା ପଇସା ନି ମାଗେ, ଟାଇମ୍ ନି ମାଗେ, ଖାଲି ଖୁସି ମାଗସି। ତୁମର ଲାଇଫ୍ରେ ଯଦି କେହି ବି ଏନ୍ତା ଜଣେ ଅଛି, ତ ତୁମେ ବହୁତ ଲକି ଭାଇ, ବହୁତ ଲକି। ଆଉ ଯଦି ନାଇଁ, ଅପେକ୍ଷା କର, ଜଣେ ନିଶ୍ଚୟ ଆସବା, ଯିଏକି ତୁମର ମାକେ ଶାଶୁ ମାନେ ମା କହେବା, ତୁମର ଉଜୁଡ଼ା ଜୀବନକେ ସଜାଡ଼ି ଦେବା, ତୁମର ସାଙ୍ଗେ ରହେବା। ପ୍ରାୟତଃ ଏହାରେ ସମସ୍ତେ ପଚରାସନ୍ ଯେ ତୁଇ ମୋତେ କାଁ ହେଲା ଯେ ଭଲ ପାଏସୁ? ହେଲେ ଶୁନ୍ ଭାଇ, ଯେନେ କାରଣ ଥିସି ସେନେ ଲଭ୍ ନିଥାଏ, ଭଲ ପାଇବା ନିଥାଏ। ଯେନେ ଭଲ ପାଇବା ଥିସି ସେନେ କାରଣ ନିଥାଏ। ଲଭ୍ ଗୋଟେ ଏନ୍ତା ଜିନିଷ୍ ଏ ଯେନ୍ଟାକି ଅକାରଣ ହେସି। ହଁ ଭାଇ, ଏ ଭଲ ପାଇବାଟା ଅକାରଣ ଏକା ହେସି।